ନିଶ୍ଚିତ ଭାବରେ ଯିଏ ଯୋଉଟେ ଥିବେ, ଏଇଟା ତ ସ୍ୱାଭାବିକ କଥା। ଯିଏ ଯୋଉଟେ ଅଧିକା ଦିନ ଥିବେ, ତାକୁ ତ ଚେଞ୍ଜ ଚାଞ୍ଜ ହେବା କଥା। ପ୍ରକ୍ରିୟା ଚେଞ୍ଜ ଚାଞ୍ଜ ତ ହୁଏ, ଚେଞ୍ଜ ଚାଞ୍ଜ ହେଇଥିବ।
କିନ୍ତୁ କୁହାଯାଉଛି ବିଜେଡି ମାର୍କା ଆଇପିଏସ୍ ଅଫିସର।
ନାଇଁ, ବିଜେଡି ମାର୍କା ବୋଲି ନାହିଁ। ଯିଏ ଯଦି ଅଧିକ ଦିନ ଯୋଉଟେ ଥିବେ, ବିଭିନ୍ନ ପଦପଦବୀରେ, ବିଭିନ୍ନ କାର୍ଯ୍ୟ ଇଏରେ ଯଦି ଥିବେ, ସେଇଟା ପରିବର୍ତ୍ତନ ହୁଏ, ଏଇଟା ସ୍ୱାଭାବିକ ଭାବରେ। ତେଣୁ ସେ ମୁଁ ଭାବୁଛି ସେ ଅନୁସାରେ ହେଇଥିବ।
ଆଜ୍ଞା, କେମିତି ଏଥର ପଦଯାତ୍ରାକୁ ଯିବେ? ଦିଟା ଫେଜ୍ରେ କରାହଉଛି, କଣ ନିର୍ଦ୍ଦେଶ ଦେଲେ ପଦଯାତ୍ରାକୁ?
ନାଇଁ, ନିର୍ଦ୍ଦେଶ ଯିବା ପାଇଁ ନିର୍ଦ୍ଦେଶନାମା ତ ସଭାପତି ଆମକୁ କହିଛନ୍ତି ସମସ୍ତେ, ଅକ୍ଟୋବର 2ରୁ 6 ଆଉ ଅକ୍ଟୋବର 21ରୁ 30 ପର୍ଯ୍ୟନ୍ତ ଆମ ପଦଯାତ୍ରା କରିବା ପାଇଁ ନିର୍ଦ୍ଦେଶନାମା ହେଇଛି। ସବୁଠି ପଦଯାତ୍ରା ହେବ। ଆମର ତ ପଦଯାତ୍ରା ଆଗରୁ ମଧ୍ୟ ହେଉଥିଲା।
ଏଥର ଦିଟା ଫେଜ୍ରେ ପ୍ରଥମ।
ଦିଟା ଫେଜରେ ହେବ ଆଉ ଭଲ ଭାବରେ ହେବ ପଦଯାତ୍ରା।
ଲୋକଙ୍କୁ ଆଉ କଣ ବାର୍ତ୍ତା ନେଇ?
ଲୋକଙ୍କୁ ଆଗକୁ ବାର୍ତ୍ତା ଦେବୁ, ଯାହା ଯାହା ସରକାରଙ୍କର ଯୋଉ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ବିଫଳତା ଯାହା ଯାହା ସବୁ ରହିଛି, ସେ ଅନୁସାରେ ଲୋକଙ୍କ ପାଖକୁ ଯିବୁ, ଲୋକ ବାର୍ତ୍ତା ଦେବୁ।
ସଂଗଠିତ ହେଇକି ଯିବେ।
ସଂଗଠିତ ହେଇକିରି ଯିବୁ। ନିଶ୍ଚିତ ଭାବରେ ଯିଏ ଯୋଉଟେ ଥିବେ, ଏଇଟା ତ ସ୍ୱାଭାବିକ କଥା। ଯିଏ ଯୋଉଟେ ଅଧିକା ଦିନ ଥିବେ, ତାକୁ ତ ଚେଞ୍ଜ ଚାଞ୍ଜ ହେବା କଥା। ପ୍ରକ୍ରିୟା ଚେଞ୍ଜ ଚାଞ୍ଜ ତ ହୁଏ, ଚେଞ୍ଜ ଚାଞ୍ଜ ହେଇଥିବ।
କିନ୍ତୁ କୁହାଯାଉଛି ବିଜେଡି ମାର୍କା ଆଇପିଏସ୍ ଅଫିସର।
ନାଇଁ, ବିଜେଡି ମାର୍କା ବୋଲି ନାହିଁ। ଯିଏ ଯଦି ଅଧିକ ଦିନ ଯୋଉଟେ ଥିବେ, ବିଭିନ୍ନ ପଦପଦବୀରେ, ବିଭିନ୍ନ କାର୍ଯ୍ୟ ଇଏରେ ଯଦି ଥିବେ, ସେଇଟା ପରିବର୍ତ୍ତନ ହୁଏ, ଏଇଟା ସ୍ୱାଭାବିକ ଭାବରେ। ତେଣୁ ସେ ମୁଁ ଭାବୁଛି ସେ ଅନୁସାରେ ହେଇଥିବ।
ଆଜ୍ଞା, କେମିତି ଏଥର ପଦଯାତ୍ରାକୁ ଯିବେ? ଦିଟା ଫେଜ୍ରେ କରାହଉଛି, କଣ ନିର୍ଦ୍ଦେଶ ଦେଲେ ପଦଯାତ୍ରାକୁ?
ନାଇଁ, ନିର୍ଦ୍ଦେଶ ଯିବା ପାଇଁ ନିର୍ଦ୍ଦେଶନାମା ତ ସଭାପତି ଆମକୁ କହିଛନ୍ତି ସମସ୍ତେ, ଅକ୍ଟୋବର 2ରୁ 6 ଆଉ ଅକ୍ଟୋବର 21ରୁ 30 ପର୍ଯ୍ୟନ୍ତ ଆମ ପଦଯାତ୍ରା କରିବା ପାଇଁ ନିର୍ଦ୍ଦେଶନାମା ହେଇଛି। ସବୁଠି ପଦଯାତ୍ରା ହେବ। ଆମର ତ ପଦଯାତ୍ରା ଆଗରୁ ମଧ୍ୟ ହେଉଥିଲା।
ଏଥର ଦିଟା ଫେଜ୍ରେ ପ୍ରଥମ।
ଦିଟା ଫେଜରେ ହେବ ଆଉ ଭଲ ଭାବରେ ହେବ ପଦଯାତ୍ରା।
ଲୋକଙ୍କୁ ଆଉ କଣ ବାର୍ତ୍ତା ନେଇ?
ଲୋକଙ୍କୁ ଆଗକୁ ବାର୍ତ୍ତା ଦେବୁ, ଯାହା ଯାହା ସରକାରଙ୍କର ଯୋଉ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ବିଫଳତା ଯାହା ଯାହା ସବୁ ରହିଛି, ସେ ଅନୁସାରେ ଲୋକଙ୍କ ପାଖକୁ ଯିବୁ, ଲୋକ ବାର୍ତ୍ତା ଦେବୁ।
ସଂଗଠିତ ହେଇକି ଯିବେ।
ସଂଗଠିତ ହେଇକିରି ଯିବୁ।